ଜୟ ଜଗନ୍ନାଥ। ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଅଛି ପ୍ରତିମାସ୍ କିଚେନ୍। ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ମୁଆଁ ପିଠା କିମ୍ବା ଏଇଟା ଭାପ ଦିଆ ପିଠା। ଏଇ ପିଠା ବହୁତ ସଫ୍ଟ ହୋଇଥାଏ, ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ। ଆସନ୍ତୁ ଏହାକୁ କେମିତି ଆମେ ପ୍ରସ୍ତୁତ କରିବା। ମୁଁ ଏହାକୁ ବିରି ଚାଉଳରେ ପ୍ରସ୍ତୁତ କରିଛି। ଆପଣ ନିଶ୍ଚିତ ଥରେ ରେସିପିକୁ ପ୍ରସ୍ତୁତ କରନ୍ତୁ। ଏଠି 3 କପ୍ର ଅରୁଆ ଚାଉଳକୁ ମୁଁ ରାତି ସାରା ଭିଜେଇକି ରଖିଥିଲି। ଏଠି ମୁଁ ଗୋଟା ବିରିକୁ ଶିଳରେ ଭଲ ଭାବରେ ଭାଙ୍ଗିକି ତାକୁ ମୁଁ ଓଭରନାଇଟ୍ ଭିଜି ଦେଇଥିଲି। ଏବେ ତାକୁ ଭଲ ଭାବରେ ଧୋଇ ସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡରରେ ପେଷ୍ଟ କରିବା। ଦେଖନ୍ତୁ, ପେଷ୍ଟ ଆମର ଇଡ଼ଲି ବେଟର ଟାଇପ୍ର ହେବ, କାହିଁକିନା ଅଧିକା ପତଳା ହେଲେ ପିଠାଟି ଭଲ ହୁଏନି, ସେଥିପାଇଁ ଏହିପରି ସବୁ ତାକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଏଠି ମୁଁ 3 କପ୍ର ନଡ଼ିଆ କୋରା ଆଉ 1 କପ୍ର ଚିନି ଆଉ ଅଳ୍ପ ଜଷ୍ଟ 1/4 କପ୍ ଚିନି ଦେଇଛି। ଆପଣ ଯଦି ମିଠାର ପରିମାଣ କମ୍ ବେଶୀ ଆପଣ କରିପାରିବେ। ଆପଣ ଚାହିଁଲେ ଏଠି ଗୁଡ଼ରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଏଠି କିଛି ଗୁଜୁରାତି ଛେଞ୍ଚିକି ଦେବା, ଦେଲେ ତା'ର ଫ୍ଲେଭରଟା ବହୁତ ଭଲ ଆସିଥାଏ। ସେଥିପାଇଁ ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଠି ଗୋଟେ ଡେକ୍ଚି ମୁଁ ଗ୍ୟାସ୍ରେ ବସାଇ ଦେଇଛି, କପଡ଼ା ତା ଉପରେ ବାନ୍ଧି ଦେଇଛି। ଏବେ ସେଥିରେ ଆମେ ପାଣି ଦେଇକି ତାକୁ ଆମେ 5ରୁ 10 ମିନିଟ୍ ରଖିଦେବା, ପାଣିଟି ଭଲ ଭାବରେ ଫୁଟିବା ଯାଏଁ। ଏବେ ଦେଖନ୍ତୁ, ମୁଁ ଓଭରନାଇଟ୍ ପେଷ୍ଟ କରିକି ବିରି ଚାଉଳକୁ ରଖିଥିଲି। ସେଥିରେ ଟେଷ୍ଟ ଅନୁଯାୟୀ ଲୁଣ, ଏଠି 1 ଟେବୁଲ୍ ସ୍ପୁନ୍ ଟିକେ କମ୍ ଆମେ ଏଥିରେ ବେକିଂ ସୋଡ଼ା ଦେବା, ଯେଉଁଟାକି ଆମର ମିଠା ସୋଡ଼ା ପକାଇକି ତାକୁ ଭଲ ଭାବରେ ଡଙ୍କିରେ ତାକୁ ଆମେ ଫେଣ୍ଟିବା ବା ମିକ୍ସ କରିବା। ଏପରି ଭଲ ଭାବରେ ମିକ୍ସ କରିବା, ଦେଖିବେ ପୁରା କେତେ ସୁନ୍ଦର ଫ୍ଲଫି ହେଇଯିବ ଆମ ବେଟରଟା, ବହୁତ ଟିକେ ଫୁଲି ଆସିବ। ସେହିପରି ତାକୁ ଭଲ ଭାବରେ ଦେଖନ୍ତୁ, ଏହିପରି ଥିକ୍ ବି ହେବା ଦରକାର। ଦେଖନ୍ତୁ, ଏଇପରି ଥିକ୍ ହେଇସାରିଲା ପରେ ଏବେ କ'ଣ କରିବା ନା, ଯେଉଁ ଡେକ୍ଚିଟି ଆମେ ବସେଇଥିଲେ, ଦେଖନ୍ତୁ ସେଠି ମୁଁ 5ରୁ 10 ମିନିଟ୍ ବସେଇ ଦେଇଥିଲି, ଭଲ ଭାବରେ ପାଣିଟି ଫୁଟି ଆସିଛି। ଏବେ ଗୋଟେ ପତଳା କପଡ଼ାକୁ ଓଦା କରିକି ତା ଉପରେ ପକାଇଦେବା। ତା ଉପରେ ପକାଇ ଦେଇକି ଆପଣ ଚାହିଁଲେ ସେଥିରେ ଟିକେ ତେଲ ବି ଲଗାଇ ପାରିବେ, କିମ୍ବା ଏମିତି ଓଦା କରିକି ଆମେ 2 ଡଙ୍କି ବ୍ୟାଟରକୁ ଦେଇଦେବା। ଏବେ ସେଥିରେ ନଡ଼ିଆ ଯେଉଁ ପୁରଟି ଆମେ ଷ୍ଟଫିଂଟା ପ୍ରସ୍ତୁତ କରିଥିଲେ, ସେଇଟାକୁ ଆମେ ତା ଭିତରେ ଚାରିପାଖେ ଭଲ ଭାବରେ ଦେଇଦେବା। ଏହିପରି ଦେଇସାରିଲା ପରେ ତା ଉପରେ ଆଉ କିଛି ବ୍ୟାଟରକୁ ନେଇକି ଯେମିତି ଆମର ଫିଲିଂଟା ଦେଖାଯିବନି ସେହିପରି ତାକୁ ଆମେ ବ୍ୟାଟରଟିକୁ ଢାଳିଦେବା। ଏବେ ଏମିତି ଗୋଟେ ପାତ୍ର କିମ୍ବା ଗୋଟେ ପ୍ଲେଟ୍ ଦେଇକି ତାକୁ ଆମେ ଭଲ ଭାବରେ ଘୋଡ଼େଇ ଦେବା। ଆଉ ଏମିତି ଆପଣ ଗୋଟେ ତା ଉପରେ ଗୋଟେ ଓଜନିଆ ଜିନିଷ ଯେମିତି ତା ଉପରେ ଦେଇଦେବେ, କାହିଁକିନା ତା'ର ଯେମିତି ବାଷ୍ପଟି ବାହାରକୁ ନ ବାହାରିବ ସେଥିପାଇଁ, ଦେଲେ ଜଲ୍ଦି ଆମର ପ୍ରସ୍ତୁତ ହେବ। 7ରୁ 8 ମିନିଟ୍ ପରେ ଦେଖିବେ, ୟାକୁ ମୁଁ ଖୋଲିକି ଆପଣଙ୍କୁ ଦେଖିବି କେତେ ସୁନ୍ଦର ପରଫେକ୍ଟ ଭାବରେ ହେଇଯାଇଥିବ। ଦେଖନ୍ତୁ, ଏବେ ମୁଁ ତା'ର ଢାଙ୍କୁଣୀଟାକୁ ଖୋଲିକି ଦେଖୁଛି। ମୁଁ ବଡ଼ ପାତ୍ରକୁ ହଟାଇ ଦେଇଥିଲି, ମଝିରେ ପ୍ଲେଟ୍ ଦେଇ ଦେଇଥିଲି। ଏବେ ଦେଖନ୍ତୁ, ପ୍ଲେଟ୍କୁ ବାହାର କରିଦେବା। ପ୍ଲେଟ୍କୁ ବାହାର କରିଦେଲା ପରେ ଏଇ କପଡ଼ାଟିକୁ ଧରିକି ଆମେ ତାକୁ ଆରାମସେ ହାତରେ ଉଠାଇ ଆଣିପାରିବା। ବହୁତ ସିମ୍ପଲ୍ ଆଉ ବହୁତ ଇଜି, ବହୁତ ଜଲ୍ଦି ମଧ୍ୟ ହେଇଯାଇଥାଏ, ଖାଇବା ପାଇଁ ବହୁତ ହି ଟେଷ୍ଟି। ଆପଣଙ୍କୁ ମୋ ରେସିପି କେମିତି ଲାଗୁଛି ପ୍ଲିଜ୍ ମୋତେ ଲାଇକ୍ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏହିପରି ମୁଁ ତାକୁ କାଟିକି ଦେଖିବି କେତେ ସଫ୍ଟ ହେଇଛି। ଆପଣ ଘୁଗୁନି କିମ୍ବା ଯେକୌଣସି ତରକାରୀ ସହିତ ୟାକୁ ଖାଇପାରିବେ, କିମ୍ବା ଖାଲି ବି ସେମିତି ଆପଣ ଖାଇପାରିବେ। ଦେଖନ୍ତୁ କେତେ ସଫ୍ଟ ହେଇଛି, ସ୍ପଞ୍ଜି ହେଇଛି। ଆପଣମାନେ ନିଶ୍ଚିତ ଥରେ ଏଇ ରେସିପିକୁ ପ୍ରସ୍ତୁତ କରନ୍ତୁ। ଆଉ ଆପଣଙ୍କ ରେସିପି କେମିତି ହେଲା ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାନ୍ତୁ। Thank you for watching.